କେତେ ଜଣ ଷ୍ଟାଫ୍ ଆସୁଛନ୍ତି?
ମୁଁ ବସିଛି ସାର୍, ଆଉ ଗୋଟେ ସାର୍ ଆସୁଛନ୍ତି।
ଆଚ୍ଛା, ଇଏ କିଏ ବସୁଛନ୍ତି? କ'ଣ ଆପଣ କ'ଣ କମ୍ପ୍ୟୁଟର ଅପରେଟର ନା କିରାଣୀ ଅଛନ୍ତି ଆପଣ?
ନା, ମୁଁ MIS ଅଛି।
MIS ଅଛନ୍ତି।
MIS ଅଛି।
ଇଏ ଯିଏ ଅଛନ୍ତି, କ'ଣ ଅଛନ୍ତି?
I think steno.
Steno ଅଛନ୍ତି। କୁଆଡ଼େ ଷ୍ଟେନୋ ବାବୁ କୁଆଡ଼େ ଯାଇଛନ୍ତି?
ଲଞ୍ଚରେ ଯାଇଥିବେ ସାର୍।
ଟାଇମ୍ ମ୍ୟାଡ଼ାମ୍ କେତେ ହେଇଛି ଦେଖିବେ ଟିକେ କାଇଣ୍ଡଲି। ଆପଣ ମୋବାଇଲ ଦେଖନ୍ତୁ, ମୋବାଇଲ ଘଣ୍ଟା ଦେଖନ୍ତୁ।
4ଟା ହେଇଗଲାଣି।
4ଟା କ୍ରସ୍ କରିସାରିଲାଣି। ଖାଇ ଲଞ୍ଚ ହବ 4ଟା 5 ଯାଏ ଚାଲୁଛି।
ସାର୍, ମୁଁ ତ 2 ବର୍ଷ ହେଲା ଆସିଛି, ମୋର ଏତେ ନାହିଁ।
ଜାଣିନାହାନ୍ତି। ଶୋଇଥିଲେ, ଉଠି ପଡ଼ିଲେ, ବର୍ତ୍ତମାନ ଶୋଇଥିଲେ।
ନାଇଁ, ମୁଁ ଥକା ହେଇଯାଇନି, ଟିକେ ଆସିଲି।
କିଏ ଆପଣ? ଆପଣଙ୍କ ନାଁ କ'ଣ?
ପିଅନ ଜଣେ ଯେ ଥକା ହେଇଯାଇଥିଲେ।
କିଏ ଏଇ ସିଟ୍ରେ ସବୁ କୁଆଡ଼େ ଯାଇଛନ୍ତି? ମାନେ କିଏ ଖାଇଯାଇଛନ୍ତି? ଟାଇମ୍ କେତେ ହେଲା ଦେଖିବେ।
ଏ ଇନଚାର୍ଜ ଅଛି।
ଟାଇମ୍ କେତେ ହେଲା? ଘଣ୍ଟା ଦେଖନ୍ତୁ। ଟାଇମ୍ କେତେ ହେଲା?
4ଟା।
4ଟା 1। କେତେ?
4 1।
4 1। ଏ ବାବୁ ଇଏ କିଏ?
ଇଏ ବି ଗୋଟେ କିରାନୀ।
କିରଣ କୁଆଡ଼େ ଯାଇଛନ୍ତି? ଖାଇଯାଇଛନ୍ତି। କ'ଣ ଅଛନ୍ତି?
ମୁଁ ଫିଲ୍ଡ ଷ୍ଟାଫ୍ ଅଛି, ଏଠି କାମ କରୁଛି।
ଏଇ ଦୁଇ ଜଣ କୁଆଡ଼େ ଯାଇଛନ୍ତି?
ଖାଇ ଯାଇଥିଲେ ବୋଧେ। ଇଏ ତ ଛୁଟିରେ ଅଛନ୍ତି ଇଏ ସାର୍।
କ'ଣ
ସେ ସାର୍ 3ଟା ବେଳେ ଯାଇଛନ୍ତି ଆଜ୍ଞା।
କ'ଣ ତାଙ୍କ ନାଁ କ'ଣ? କ'ଣ ଅଛନ୍ତି? କେଉଁ ପୋଷ୍ଟରେ?
ସସ୍ମିତା ସିଭିଲ୍।
ଖାଇବା ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
4ଟା 5
4ଟା, 4ଟା 5। ଖାଇବା ଟାଇମ୍ କ'ଣ 4ଟା ଯାଏ?
ଯାଇଛି।
Laboratory assistant.
ଏଇ ଚେୟାର ଯିଏ ବସୁଛନ୍ତି ସେ କିଏ?
ସେ ଆମ ଇନଚାର୍ଜ।
କୁଆଡ଼େ ଯାଇଛନ୍ତି?
ସେ ଆମର ନୂଆ ବିଲ୍ଡିଂ ହେଉଛି, ସେଠାକୁ ଯାଇଛନ୍ତି ସାର୍, ସେଟା ଲାଗୁଛି।
ସେଠି ଯାଇଛନ୍ତି ଦେଖିବା ପାଇଁ?
ଆଜ୍ଞା। ଆଜ୍ଞା।
କେତେବେଳେ ଗଲେଣି?
5-10 ମିନିଟ୍ ହେବ ଯାଇଥିଲେ, ସେ କଣ୍ଟ୍ରାକ୍ଟର ଆସିଥିଲେ, ତାଙ୍କୁ ଡାକିକି ନେଇଥିଲେ।
କ'ଣ ତାଙ୍କ ନାଁ କ'ଣ?
ଦିବ୍ୟ ସିଂ ମିଶ୍ର।
ଦିବ୍ୟସିଂହ ମିଶ୍ର। ସେଇଠି ଥିବେ ସେ ଏବେ?
ଆଜ୍ଞା।
ଆଜ୍ଞା, ସେଇଠି ଥିବେ।
ଆଜ୍ଞା।
ଏ ହେଉଛି ସମ୍ବଲପୁରର RWSS office. ସମୟ ବର୍ତ୍ତମାନ ଠିକ୍ 4ଟା। ଦେଖିବା ଅଫିସର ସ୍ଥିତି କ'ଣ ଅଛି। ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଜଳୁଛି। ଏ ରୁମ୍କୁ ଯିବା, ଆକାଉଣ୍ଟସ୍ ଆଣ୍ଡ ଅଡ଼ିଟ୍। ଦେଖନ୍ତୁ, ଜଣେ ଭଦ୍ରଲୋକ ଶୋଇଛନ୍ତି, ଶୋଇଥିଲେ, ଉଠି ପଡ଼ିଲେ, ବର୍ତ୍ତମାନ ଶୋଇଥିଲେ।
ନାଇଁ, ମୁଁ ଥକା ହେଇଯାଇନି, ଟିକେ ଆସିଲି।
କିଏ ଆପଣ? ଆପଣଙ୍କ ନାଁ କ'ଣ?
ପିଅନ ଜଣେ ଯେ ଥକା ହେଇଯାଇଥିଲେ।
କିଏ ଏଇ ସିଟ୍ରେ ସବୁ କୁଆଡ଼େ ଯାଇଛନ୍ତି? ମାନେ କିଏ ଖାଇଯାଇଛନ୍ତି? ଟାଇମ୍ କେତେ ହେଲା ଦେଖିବେ।
ଏ ଇନଚାର୍ଜ ଅଛି।
ଟାଇମ୍ କେତେ ହେଲା? ଘଣ୍ଟା ଦେଖନ୍ତୁ। ଟାଇମ୍ କେତେ ହେଲା?
4ଟା।
4ଟା 1। କେତେ?
4 1।
4 1। ଏ ବାବୁ ଇଏ କିଏ?
ଇଏ ବି ଗୋଟେ କିରାନୀ।
କିରଣ କୁଆଡ଼େ ଯାଇଛନ୍ତି? ଖାଇଯାଇଛନ୍ତି। ଓକେ। ବାହାଘର କାର୍ଡ଼ ଥୁଆ ହେଇଛି ଏଠି, ଏ ସିଟ୍ରେ ନାହାନ୍ତି। ଏଠି ଯିଏ ବସୁଛନ୍ତି କିଏ?
ସେଇ ସେମ୍।
ସେ ଖାଇ ଯାଇଛନ୍ତି, ଇଏ ଖାଇବା ଯାଇଛନ୍ତି। ଓକେ, ଅନ୍ୟ ରୁମ୍କୁ ଯିବା। ଅନ୍ୟାନ୍ୟ ଅବସ୍ଥା କ'ଣ? ଏ ହେଲା ଏଷ୍ଟିମେଟ୍ ବ୍ରାଞ୍ଚ। ଏଷ୍ଟିମେଟ୍ ବ୍ରାଞ୍ଚରେ ଦୁଇ ଜଣ ଅଛନ୍ତି। ଆପଣ ଷ୍ଟାଫ୍ କ'ଣ ଅଛନ୍ତି?
ମୁଁ ଫିଲ୍ଡ ଷ୍ଟାଫ୍ ଅଛି, ଏଠି କାମ କରୁଛି।
ଏଇ ଦୁଇ ଜଣ କୁଆଡ଼େ ଯାଇଛନ୍ତି?
ଖାଇ ଯାଇଥିଲେ ବୋଧେ। ଇଏ ତ ଛୁଟିରେ ଅଛନ୍ତି ଇଏ ସାର୍।
କ'ଣ
ସେ ସାର୍ 3ଟା ବେଳେ ଯାଇଛନ୍ତି ଆଜ୍ଞା।
କ'ଣ ତାଙ୍କ ନାଁ କ'ଣ? କ'ଣ ଅଛନ୍ତି? କେଉଁ ପୋଷ୍ଟରେ?
ସସ୍ମିତା ସିଭିଲ୍।
ଖାଇବା ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
4ଟା 5
4ଟା, 4ଟା 5। ଖାଇବା ଟାଇମ୍ କ'ଣ 4ଟା ଯାଏ?
ଯାଇଛି।
ଯାଇଛନ୍ତି। ଓକେ, ଅନ୍ୟ ସିଟ୍ ଯିଏ ବସୁଛନ୍ତି ଦେଖିବା। ଏଇଗୁଡ଼ା କ'ଣ ଏଠି କିଏ? ଆଚ୍ଛା ଆଜ୍ଞା, ଫାଇଲ୍ ଗୁଡ଼ାକ ଅଛି। ଓକେ, ଅନ୍ୟ ରୁମ୍କୁ ଯିବା। ଅନ୍ୟ ରୁମ୍ ଅବସ୍ଥା କ'ଣ ଅଛି ଦେଖିବା। ଏଠି ମଧ୍ୟ ସେ ଅବସ୍ଥା। ଆଚ୍ଛା, ଏଠି କେହି ନାହାନ୍ତି। ଇଏ ମଧ୍ୟ ଫାଙ୍କା ପଡ଼ୁଛି ଏ ରୁମ୍। ଏଠି କୌଣସି ଅଧିକାରୀ ନାହାନ୍ତି, କର୍ମଚାରୀ ନାହାନ୍ତି ଏଠି। ଓକେ, ଅନ୍ୟ ରୁମ୍ର ଅବସ୍ଥା ମଧ୍ୟ ଦେଖିବା। ଓକେ, ଇଏ ରହିଛି ଲାବୋରେଟୋରୀ ଅଛି। ଲାବୋରେଟୋରୀ ଦୁଇ ଜଣ କର୍ମଚାରୀ ଅଛନ୍ତି। ଅନ୍ୟମାନେ କୁଆଡ଼େ ଯାଇଛନ୍ତି ପଚାରିବା। ଆଜ୍ଞା, ଏଠି କେତେ ଜଣ କାମ କରୁଛନ୍ତି?
ତିନି ଜଣ ଆଜ୍ଞା।
ଆପଣ କ'ଣ ଅଛନ୍ତି?
Laboratory assistant.
ଏଇ ଚେୟାର ଯିଏ ବସୁଛନ୍ତି ସେ କିଏ?
ସେ ଆମ ଇନଚାର୍ଜ।
କୁଆଡ଼େ ଯାଇଛନ୍ତି?
ସେ ଆମର ନୂଆ ବିଲ୍ଡିଂ ହେଉଛି, ସେଠାକୁ ଯାଇଛନ୍ତି ସାର୍, ସେଟା ଲାଗୁଛି।
ସେଠି ଯାଇଛନ୍ତି ଦେଖିବା ପାଇଁ?
ଆଜ୍ଞା। ଆଜ୍ଞା।
କେତେବେଳେ ଗଲେଣି?
5-10 ମିନିଟ୍ ହେବ ଯାଇଥିଲେ, ସେ କଣ୍ଟ୍ରାକ୍ଟର ଆସିଥିଲେ, ତାଙ୍କୁ ଡାକିକି ନେଇଥିଲେ।
କ'ଣ ତାଙ୍କ ନାଁ କ'ଣ?
ଦିବ୍ୟ ସିଂ ମିଶ୍ର।
ଦିବ୍ୟସିଂହ ମିଶ୍ର। ସେଇଠି ଥିବେ ସେ ଏବେ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ସେଇଠି ଥିବେ। ଓକେ, ତାଙ୍କ କଥାର ସତ୍ୟାସତ୍ୟ କେତେ ଅଛି ଜଣାପଡ଼ିବ। ତାଙ୍କ କଥାର ସତ୍ୟାସତ୍ୟ କେତେ ଅଛି। ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍, ଏଠିକାର ଅବସ୍ଥା ଦେଖିକି କେବଳ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍। ଏଠି ମଧ୍ୟ, ଏଠି ଦେଖନ୍ତୁ ବାହାଘର କାର୍ଡ଼ ଥୁଆ ହେଇଛି, ବାବୁ ନାହାନ୍ତି। ଏଠି ମଧ୍ୟ ନାହାନ୍ତି। ଏ ସିଟ୍ ମଧ୍ୟ ନାହାନ୍ତି। ଏ ସିଟ୍ ବି ନାହାନ୍ତି। ଓକେ, ଇଏ ହେଉଛି ଆଟେଣ୍ଡାନ୍ସ ରେଜିଷ୍ଟର। ଦେଖିବା କିଏ କିଏ ଆସୁଛନ୍ତି ଆଜି ଡେଟ୍ରେ, କିଏ କିଏ ଆସୁଛନ୍ତି ଦେଖିବା। ଇଏ ହେଉଛି ଷ୍ଟାଟସ୍।
ଏତିକି ଲୋକ ଆଜି ଆସୁଛନ୍ତି ବୋଲି ସିଗ୍ନେଚର୍ କରିଛନ୍ତି, କିନ୍ତୁ ବର୍ତ୍ତମାନ 4:05 ଇତିମଧ୍ୟରେ ହେଇସାରିଛି, ବୋଧେ 4:04-5 ହେଇଛି। ସମସ୍ତେ କେହି ବି ରୁମ୍ରେ ନାହାନ୍ତି। ଅନ୍ୟ ରୁମ୍ର ଅବସ୍ଥା ଦେଖିବା, ସ୍ଥିତି ଦେଖିବା, କିଏ କୁଆଡ଼େ ଯାଇଛନ୍ତି। ପ୍ରଥମେ ତ ରୁମ୍ରେ ଶୋଇଥିଲେ ଆମେ ଦେଖିବାକୁ ପାଇଲେ। ଅନ୍ୟ ରୁମ୍ରେ ଆପଣ କ'ଣ ଅଛନ୍ତି?
ମୋ ସାଙ୍ଗର ଅଡର୍ଲି ପିଅନ ଅଛି।
ଅର୍ଡରଲି ପିଅନ ଅଛନ୍ତି। କୁଆଡ଼େ ଗଲେ ବାବୁମାନେ ସବୁ? କୁଆଡ଼େ ଗଲେ?
ଖାଇଯାଇଛନ୍ତି।
ଖାଇ ଯାଇଛନ୍ତି। କେତେବେଳେ ଯାଏ ଖାଉଛନ୍ତି ସନ୍ଧ୍ୟା?
3ଟା 3:30ରେ ଯାଉଛନ୍ତି ନା।
ହଁ, ଆଚ୍ଛା, କେତେବେଳେ ଫେରୁଛନ୍ତି?
ଫେରିବାଟା ଏବେ ଆସୁଥିବେ।
ଓକେ, ଏଠି ଦେଖିବା କ'ଣ ସ୍ଥିତି ଅଛି। ମ୍ୟାଡ଼ାମ୍, ଏଇ ରୁମ୍ରେ କିଏ ବସୁଛନ୍ତି ସବୁ? କେତେ ଜଣ ଷ୍ଟାଫ୍ ବସୁଛନ୍ତି?
ମୁଁ ବସିଛି ସାର୍, ଆଉ ଗୋଟେ ସାର୍ ଆସୁଛନ୍ତି।
ଆଚ୍ଛା, ଇଏ କିଏ ବସୁଛନ୍ତି? କ'ଣ ଆପଣ କ'ଣ କମ୍ପ୍ୟୁଟର ଅପରେଟର ନା କିରାଣୀ ଅଛନ୍ତି ଆପଣ?
ନା, ମୁଁ MIS ଅଛି, MIS ଅଛି।
MS ଅଛନ୍ତି। ଇଏ ଯିଏ ଅଛନ୍ତି କ'ଣ ଅଛନ୍ତି?
I think steno.
Steno ଅଛନ୍ତି। କୁଆଡ଼େ ଷ୍ଟେନୋ ବାବୁ କୁଆଡ଼େ ଯାଇଛନ୍ତି?
ଲଞ୍ଚରେ ଯାଇଥିବେ ସାର୍।
ଟାଇମ୍ ମ୍ୟାଡ଼ାମ୍ କେତେ ହେଇଛି ଦେଖିବେ ଟିକେ କାଇଣ୍ଡଲି। ଆପଣ ମୋବାଇଲ ଦେଖନ୍ତୁ, ମୋବାଇଲ ଘଣ୍ଟା ଦେଖନ୍ତୁ।
4ଟା ହେଇଗଲାଣି।
4ଟା କ୍ରସ୍ କରିସାରିଲାଣି। ଖାଇ ଲଞ୍ଚ ହବ 4:05 ଯାଏ ଚାଲୁଛି।
ସାର୍, ମୁଁ ତ 2 ବର୍ଷ ହେଲା ଆସିଛି, ମୋର ଏତେ ନାହିଁ।
ଜାଣିନାହାନ୍ତି। ଏ ବାବୁମାନେ କେତେବେଳେ ଖାଇ ଆସୁଛନ୍ତି, କେତେବେଳେ ନା ଆସୁନାହାନ୍ତି ଆଉ ସେକେଣ୍ଡ ହାଫ୍ରେ?
ନା, ପଳେଇ ଆସନ୍ତି।
ନିର୍ବାହୀ ଯନ୍ତ୍ରୀ କେଉଁଠି ବସୁଛନ୍ତି? ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେଉଁଠି ବସୁଛନ୍ତି?
ସେଇଠି ବସୁଛନ୍ତି।
କେଉଁଠି ଟିକେ କାଇଣ୍ଡଲି ଦେଖାଇଦେବେ ଟିକେ। ଏଠି ମଧ୍ୟ ସେ ଅବସ୍ଥା, ଆଉ ଜଣେ ନାହାନ୍ତି, ଯାହା ମ୍ୟାଡ଼ାମ୍ କାମ କରୁଛନ୍ତି କହିବା କଥା, ସେ ନାହାନ୍ତି। ପ୍ରଥମେ ଆପଣ ଦେଖିଲେ ଜଣେ ଶୋଇଥିଲେ। ଏଠି କିଏ ବସୁଛନ୍ତି ଏଇ ରୁମ୍ରେ? ଓକେ, ଆଚ୍ଛା, କହିବେ ଟିକେ ଦେଖେଇବେ, ହୁଏତ କିଛି କର୍ମଚାରୀମାନେ ଆସୁଛନ୍ତି। ମ୍ୟାଡ଼ାମ୍ କେଉଁଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେଉଁଠି ବସୁଛନ୍ତି? ଏଇ ଚାମ୍ବରରେ। ଓକେ, ସେ ସାର୍ ଆସିନାହାନ୍ତି। ଓକେ, ଚାମ୍ବର ଖୋଲା ଅଛି, ବନ୍ଦ ଅଛି। ଏ ହେଉଛି ସ୍ଥିତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାହାନ୍ତି, କିନ୍ତୁ କର୍ମଚାରୀମାନେ କ'ଣ କରୁଛନ୍ତି, କିଏ ଶୋଇଛି। ଦିନ ଦୁଇ ବର୍ତ୍ତମାନ ଅପରାହ୍ନ 4ଟା ବେଳେ ଜଣେ କର୍ମଚାରୀ ଶୋଇଥିଲେ ଏବଂ ଅନ୍ୟ କର୍ମଚାରୀମାନେ ପୁରା ଫାଙ୍କା ପଡ଼ିଛି। କାଁ ଭାଁ ଅଳ୍ପ କେତେଜଣ କର୍ମଚାରୀ ଅଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ବାହାନା ଯେ ଲଞ୍ଚରେ ଯାଇଛନ୍ତି। ପ୍ରକୃତ ସରକାର ଲଞ୍ଚର ଟାଇମ୍ କେତେରୁ କେତେ ସମୟ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି। 4:05 ହେଲାଣି, କିନ୍ତୁ ଦେଖା ନାହିଁ, କର୍ମଚାରୀମାନଙ୍କର ଦେଖା ନାହିଁ, ବାବୁମାନଙ୍କର ଦେଖା ନାହିଁ। ଇଏ ମଧ୍ୟ ସେମିତି ଫାଙ୍କା ପଡ଼ୁଛି। ଆପଣ ନଥିଲେ, ଆପଣ ବସିପାରିବେନି। ଆପଣ ଏଇ ସିଟ୍ରେ ବସୁଛନ୍ତି?
ନାଇଁ ନାଇଁ, ନାଇଁ, ହେଠି ନାଇଁ, ମୁଁ ହେଠି ଯୋଉ ବସ
ଆପଣ ସେଠି ଶୋଇଥିଲେ, ବସିନଥିଲେ। ଶୋଇଥିଲେ ନା ନାହିଁ କୁହନ୍ତୁ?
ଶୋଇ ପଡ଼ିଥିଲି।
ଶୋଇଥିଲେ ଆପଣ?
ଏ ଯାଇଥିଲି ଗୋଟେ ଭୋଜି ଖାଇତେ, ଆସିକି ହାଲିଆ ହେଇକି ହେଠି ସାର୍ଟ ହେଇଯାଇଥିଲି। ନହେଲେ ମୁଇଁ କେତେବେଳେ ଲେଟ୍ ନାଇଁ କରେ କେବେ ବି।
ଆଚ୍ଛା, ଆପଣ ସିଟ୍ କେଉଁଠି, ଏଠି ନା ସେଠି?
ନାଇଁ, ହେଠି ହେଠି।
ସେଠି। ଆପଣ ଏଠି କାହିଁ ବସି ପାରୁଛନ୍ତି ପୁଣି?
ଏଇନା ଆସିକି ଏଇଠି ଠିଆ।
ନା କେଉଁଠି ଆପଣ ତ ଥିବ ନା କେଉଁଠି କାମ, ଏଇ ସେକ୍ସନରେ କରୁଛନ୍ତି କେଉଁଠି?
ନାଇଁ, ପିଅନ ପିଅନ, ମୁଇଁ ତ ପିଅନ ଆଉ ପିଅନ।
ହଁ, ଆପଣ ପିଅନ ଅଛନ୍ତି। ଏଇ ବାବୁମାନେ ସବୁ କୁଆଡ଼େ ଯାଉଛନ୍ତି?
ବାବୁମାନେ ତ ଯାଇଛନ୍ତି ଖାଇ ଆଉ।
ଖାଇଯାଇଛନ୍ତି। କେତେବେଳେ ଯାଏ ଖାଉଛନ୍ତି?
ମୁଇଁ ଆଜ୍ଞା ପିଅନ ଲୋକ ହେଲେ କାଁ କହିବି?
ନା ପିଅନ ଆପଣ ଦେଖୁଥିବେ ନା କେତେ କୁଆଡ଼େ ଖାଇବାକୁ କେତେ ସମୟ ଯାଉଛନ୍ତି?
ନାଇଁ, କାଁ କହିବି?
4:05, 4:07 ହେଲା, କୁଆଡ଼େ ଯାଉଛନ୍ତି? କେତେ ସମୟ ଖାଇବାକୁ ଯାଉଛନ୍ତି?
ଇଏ ତ ହେନ୍ତେ ଯାଉଛନ୍ତି, 2 ବଜେ ଯାଉଛନ୍ତି, ଆସୁଛନ୍ତି 3:30, 4 କେତେବେଳେ।
3:30, 4 ହେଇସାରିଲାଣି, 4:07 ହେଲାଣି।
ସେଟା ଆଉ ମୁଇଁ କାଁ କହିବି? କାର ଇଚ୍ଛାରେ ମୁଁ କାଁ ଜାଣିବି?
ଓକେ, ନିଶ୍ଚିତ ଭାବେ ଯେହେତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଏତ ଟିକେ ସଙ୍କୋଚ ପ୍ରକାଶ କରୁଛନ୍ତି କହିବା ପାଇଁ। ନିଶ୍ଚିତ ଭାବେ ଏଠି ମଧ୍ୟ ସେଇ ଅବସ୍ଥା, ବାହାନା, ବିଭିନ୍ନ ବାହାନାବାଜି ଯେ କିଏ କେଉଁ କାମରେ ଯାଇଛନ୍ତି, କ'ଣ କରୁଛନ୍ତି। ଏବେ ମଧ୍ୟ କେହି ଆସିନାହାନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ଯାହା ଅବସ୍ଥା ଏବେ ବି ସେଇଆ, 4:07 ହେଇସାରିଲାଣି, କିନ୍ତୁ କେହି ମଧ୍ୟ ଆସୁନାହାନ୍ତି। କିନ୍ତୁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଯାହା ଅଛି ସେ ସେମିତି ଜଳୁଛି, କିନ୍ତୁ କର୍ମଚାରୀମାନେ ନାହାନ୍ତି। ଦେଖିବା ଏଠି ମଧ୍ୟ ସେ ଅବସ୍ଥା, ଆମେ ପ୍ରଥମରୁ ଯାହା ଦେଖିବାକୁ ଯାଇଥିଲୁ ହେଲା ସେ ଅବସ୍ଥା ଅଛି ହେଲା। ଯେତେବେଳେ ବର୍ତ୍ତମାନ 4:07 ହେଇସାରିଲାଣି, କିନ୍ତୁ କର୍ମଚାରୀମାନେ ବାବୁମାନେ ଏବେ ମଧ୍ୟ ଘରକୁ ଯାଇଛନ୍ତି ଲଞ୍ଚ ବାହାନାରେ। ପ୍ରକୃତରେ ସେମାନେ କେତେବେଳେ ଏବଂ କେଉଁ ସମୟରେ ଫେରୁଛନ୍ତି ତାହା ହୁଏତ ଯେଉଁମାନେ ଏଠି ରହୁଛନ୍ତି କହିପାରିବେ, କିନ୍ତୁ ବାହାନାର ଲମ୍ବା ତାଲିକା। କିଏ କହୁଛନ୍ତି ସେ ଲେଟ୍ରେ ଲଞ୍ଚକୁ ଯାଇଛନ୍ତି, କିଏ କହୁଛନ୍ତି ସବୁଦିନ ଏମିତି ସେମାନେ ଲେଟ୍ରେ ଯାଆନ୍ତି, ଲେଟ୍ରେ ଆସନ୍ତି। କିନ୍ତୁ ସରକାରଙ୍କ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 5T ସମୟରେ ସରକାରୀ କର୍ମଚାରୀମାନେ କେତେବେଳେ ଆସିବେ ଏବଂ କେତେବେଳେ ଯିବେ ସେ ନେଇକି ନିର୍ଦ୍ଦିଷ୍ଟ ସମୟସୂଚୀ ରହିଛି। କିନ୍ତୁ ଏଠିକାର RWSSକୁ ଦେଖିଲେ, ବିଭାଗକୁ ଦେଖିଲେ, ଅଫିସ ପୁରା ଏଣ୍ଟାୟାର ଅଫିସକୁ ଦେଖିଲେ ତାହା ଜଣାପଡ଼ୁଛି ବୋଧହୁଏ ସରକାରଙ୍କ ଯେଉଁ ନୀତି ନିୟମ ଅଛି ତାହା ଏଠାରେ ପ୍ରତିଫଳିତ ହେଉନାହିଁ, କିମ୍ବା ଏଠାକାର କର୍ମଚାରୀମାନେ ଅଧିକାରୀଠୁ ଆରମ୍ଭ କରିକି ତଳସ୍ତର କର୍ମଚାରୀମାନେ ତାହା ମାନିବାକୁ ନାରାଜ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।